ବହୁଚର୍ଚ୍ଚିତ ମମିତା ହତ୍ୟାକାଣ୍ଡ ମାମଲାରେ କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ହାଜର ହେଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଗୋବିନ୍ଦ ସାହୁ ଓ ସହଯୋଗୀ ରାଧେଶ୍ୟାମ ଚଣ୍ଡୀଙ୍କୁ କଣ୍ଟାବାଞ୍ଜି ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟରେ ହାଜର କରାଯାଇଥିଲା। ଆଜିଠାରୁ କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ନ୍ୟାୟିକ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ୟକ୍ତିଗତ ଭାବରେ ହାଜର ହୋଇଛନ୍ତି ଗୋବିନ୍ଦ ସାହୁ। ମାମଲାର ପରବର୍ତ୍ତୀ ଶୁଣାଣି ଚଳିତ ମାସ 21 ତାରିଖରେ ହେବ ବୋଲି କହିଛନ୍ତି ଗୋବିନ୍ଦଙ୍କ ଆଇନଜୀବୀ। ଅନ୍ୟପକ୍ଷରେ ସରକାରୀ ଓକିଲ ପ୍ରମୋଦ ପାଣିଗ୍ରାହୀ କହିଛନ୍ତି, ଏହା ନ୍ୟାୟିକ ପ୍ରକ୍ରିୟା। ଆଜିଠାରୁ କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଗୋବିନ୍ଦ ସାହୁଙ୍କର ମାମଲା ଆରମ୍ଭ ହୋଇଛି।
ଆଜି ତାର କମିଟମେଣ୍ଟରେ ଆଜି ରିମାଣ୍ଡ ଡେଟ୍ ଥିଲା। ଆଜି ମାନ୍ୟବର ଏଡିଜେଙ୍କ କୋର୍ଟରେ ତାଙ୍କୁ ପର୍ସନାଲି ହାଜର କରାଗଲା। ପରବର୍ତ୍ତୀ ଶୁଣାଣି ତା ଚାର୍ଜ ଫ୍ରେମ୍ ହେବ, ତାପରେ ଟ୍ରାଏଲ୍ ଷ୍ଟାର୍ଟ ହେବ। ଆଉ ଆଜିଠୁ ଆରମ୍ଭ ହେଲା ତାର ବିଚାରଟା ଏଡିଜେ କୋର୍ଟରେ ଆଜିଠୁ ଆରମ୍ଭ ହେଲା। ଏଡିଜେ କୋର୍ଟଙ୍କ ଅଧୀନକୁ ସେ ଆସିଲେ ଏବେ।
ଆଜି ଗୋବିନ୍ଦ ସାହୁ କମିଟି ଅନୁସାରେ ହାଜର ହେଲେ ସେ ଆଜି ସେସନ୍ସ କୋର୍ଟରେ। ଆଉ ତାଙ୍କ ତରଫରୁ ଗୋଟେ ପିଟିସନ୍ ଦିଆଗଲା ଯେ ସରକାରଙ୍କ ତରଫରୁ ଏ ଡକ୍ୟୁମେଣ୍ଟ ସପ୍ଲାଏ ହେଇନି, ମାନେ DNA report, scientific examination report ଇତ୍ୟାଦି ସବୁ ଦିଆହେଇନି। ତା ଉପରେ ଦରଖାସ୍ତ ଦିଆହେଇଛି। ତା ଉପରେ ସରକାରୀ ଶୁଣିକି 21 ତାରିଖ ଦିନ ତା ଉପରେ ଶୁଣାଣି ହେବ।